ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗ ମଝିସାହି ଗ୍ରାମ୍ୟ କମିଟି ପକ୍ଷରୁ କଣିହାଁ ତହସିଲଦାର ପତିତପାବନ ଦେବତାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଣିହାଁ ତହସିଲଦାର ଅଧୀନରେ ଥିବା ଡେରଙ୍ଗ ମୌଜା ଖାତା ନମ୍ବର 757ର 26 ଏକର 92 ଡିସମିଲ ଡି ଫରେଷ୍ଟ ଜାଗା କମ୍ପାନୀ ସ୍ୱାର୍ଥ ପାଇଁ ନ କରାଯାଉ। ଇଡ୍କୋ ପକ୍ଷରୁ ଜେଆଇଟିପିଏଲ୍କୁ ହସ୍ତାନ୍ତରିତ କରାଯାଇଛି, ଯାହାକି ଗ୍ରାମବାସୀଙ୍କ ଅଗୋଚର ହୋଇଛି। ବିନା ଜନଶୁଣାଣିରେ ପ୍ରଶାସନିକ ଅଧିକାରୀମାନେ ଚଞ୍ଚକତା କରି ଏପରି କାର୍ଯ୍ୟ କରିଛନ୍ତି ବୋଲି ଡେରଙ୍ଗ ଗ୍ରାମବାସୀ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ଜାଗାକୁ ଅବିଳମ୍ବେ ବାତିଲ କରାଯାଉ, ଏହା ଡେରଙ୍ଗ ଗ୍ରାମବାସୀ ପ୍ରତି ଅନ୍ୟାୟ ହୋଇଛି। ଏହି ସମସ୍ତ ଘଟଣାକୁ ଉଲ୍ଲେଖ କରି ଡେରଙ୍ଗ ଗ୍ରାମବାସୀଙ୍କ ପକ୍ଷରୁ କଣିହାଁ ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରକାଶ ଥାଉ କି, ଜାଗା ଚିହ୍ନଟ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରୟାସ ନିମନ୍ତେ ଏକ ବୈଠକ ବସିଥିଲା। ପାଲଲହଡ଼ା ଉପଖଣ୍ଡ ପୋଲିସ ଅଧିକାରିଣୀ ସୁମନ ରଞ୍ଜିତା ସିଂ, କଣିହାଁ ଏସ୍ଆଇ ବର୍ତ୍ତମାନ ଏନ୍ଟିପିସି ଆଇଆଇସି ସ୍ମିତାଞ୍ଚଳି ପ୍ରଧାନ, ଡେରଙ୍ଗ ଫାଣ୍ଡି ଅଧିକାରୀ ତ୍ରିଲୋଚନ ଖଟୁଆଙ୍କ ସମେତ ଡେରଙ୍ଗ ଗ୍ରାମବାସୀ ଏକ ପ୍ରତିନିଧି ଦଳ ବୈଠକରେ ସାମିଲ ହୋଇଥିଲେ। ଜେଆଇଟିପିଏଲ୍ କମ୍ପାନୀ ପ୍ରଶାସନକୁ ହାତ ବାରିଶ କରି ଗ୍ରାମବାସୀଙ୍କ ସଂରକ୍ଷିତ ଜଙ୍ଗଲକୁ ଭିତିରିଆ ତିଆରି କରି ବସିଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, ସଂରକ୍ଷିତ ଜଙ୍ଗଲକୁ ତହସିଲ ପ୍ରଶାସନ ଲିଜ୍ରେ ଦେଲେ କେମିତି? ବନ ବିଭାଗ ଅଧିକାରୀମାନେ ଜାଣିପାରିଲେ ନାହିଁ କେମିତି? ଏହା ଏକ ବଡ଼ ବିଡ଼ମ୍ବନାର ବିଷୟ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦେଉଛନ୍ତି କି ଅନୁମତି? ସେଥିପାଇଁ କଣିହାଁ ପ୍ରଶାସନ ଅଧିକାରୀମାନେ ଚଳାଉଛନ୍ତି ଚଞ୍ଚକତା। ଡେରଙ୍ଗ ଗ୍ରାମବାସୀ କହିବା ମୁତାବକ, ଇଞ୍ଚେ ବି ଜାଗା ଆମେ ଛାଡ଼ିବୁ ନାହିଁ ବୋଲି ସେଦିନ ବୈଠକରେ ରୋକଠୋକ ଜଣାଇଥିଲେ। କଣିହାଁ ପ୍ରଶାସନ ଗୋଟିଏ ପଟେ ଜେଆଇଟିପିଏଲ୍ କମ୍ପାନୀକୁ ଜାଗା ଲିଜ୍ ଦେଉଥିବା ବେଳେ ସେହିପରି ଆଉ ଗୋଟିଏ ପଟେ ଅନୁଗୁଳ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଣିହାଁ ପ୍ରଶାସନ ଲେଟର ଲେଖାଇ ରାସ୍ତା କଡ଼ରେ ବାଉଁଶ ଗଦା କରି ଚଲାଇଛନ୍ତି। ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ସେଥିପାଇଁ କଣିହାଁ ଅଞ୍ଚଳବାସୀ ତ୍ରାହି ତ୍ରାହି ଭଗବାନଙ୍କୁ ଡାକିଲେ ବି ଶୁଣୁଛି କି ତହସିଲ ପ୍ରଶାସନ, ନା ଶୁଣୁଛି ପୋଲିସ ପ୍ରଶାସନ, ନା ଶୁଣୁଛି ଜିଲ୍ଲା ପ୍ରଶାସନ। ପ୍ରଦୂଷଣର ମାତ୍ରା ବଢ଼ୁଥିବା ବେଳେ କଣିହାଁ ପ୍ରଶାସନ ଦେଖାଉଛନ୍ତି ପଲ୍ୟୁସନ ବୋର୍ଡର ଲେଟର। ସେଥିପାଇଁ ଦିନ ଦ୍ୱିପହରେ ଚାଲିଛି ପାଉଁଶ ବୋଝେଇ ହାଇୱା ଟ୍ରକରେ ଲୋଡ। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗ ମଝିସାହି ଗ୍ରାମ୍ୟ କମିଟି ପକ୍ଷରୁ କଣିହାଁ ତହସିଲଦାର ପତିତପାବନ ଦେବତାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଣିହାଁ ତହସିଲଦାର ଅଧୀନରେ ଥିବା ଡେରଙ୍ଗ ମୌଜା ଖାତା ନମ୍ବର 757ର 26 ଏକର 92 ଡିସମିଲ ଡି ଫରେଷ୍ଟ ଜାଗା କମ୍ପାନୀ ସ୍ୱାର୍ଥ ପାଇଁ ନ କରାଯାଉ। ଇଡ୍କୋ ପକ୍ଷରୁ ଜେଆଇଟିପିଏଲ୍କୁ ହସ୍ତାନ୍ତରିତ କରାଯାଇଛି, ଯାହାକି ଗ୍ରାମବାସୀଙ୍କ ଅଗୋଚର ହୋଇଛି। ବିନା ଜନଶୁଣାଣିରେ ପ୍ରଶାସନିକ ଅଧିକାରୀମାନେ ଚଞ୍ଚକତା କରି ଏପରି କାର୍ଯ୍ୟ କରିଛନ୍ତି ବୋଲି ଡେରଙ୍ଗ ଗ୍ରାମବାସୀ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ଜାଗାକୁ ଅବିଳମ୍ବେ ବାତିଲ କରାଯାଉ, ଏହା ଡେରଙ୍ଗ ଗ୍ରାମବାସୀ ପ୍ରତି ଅନ୍ୟାୟ ହୋଇଛି। ଏହି ସମସ୍ତ ଘଟଣାକୁ ଉଲ୍ଲେଖ କରି ଡେରଙ୍ଗ ଗ୍ରାମବାସୀଙ୍କ ପକ୍ଷରୁ କଣିହାଁ ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରକାଶ ଥାଉ କି, ଜାଗା ଚିହ୍ନଟ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରୟାସ ନିମନ୍ତେ ଏକ ବୈଠକ ବସିଥିଲା। ପାଲଲହଡ଼ା ଉପଖଣ୍ଡ ପୋଲିସ ଅଧିକାରିଣୀ ସୁମନ ରଞ୍ଜିତା ସିଂ, କଣିହାଁ ଏସ୍ଆଇ ବର୍ତ୍ତମାନ ଏନ୍ଟିପିସି ଆଇଆଇସି ସ୍ମିତାଞ୍ଚଳି ପ୍ରଧାନ, ଡେରଙ୍ଗ ଫାଣ୍ଡି ଅଧିକାରୀ ତ୍ରିଲୋଚନ ଖଟୁଆଙ୍କ ସମେତ ଡେରଙ୍ଗ ଗ୍ରାମବାସୀ ଏକ ପ୍ରତିନିଧି ଦଳ ବୈଠକରେ ସାମିଲ ହୋଇଥିଲେ। ଜେଆଇଟିପିଏଲ୍ କମ୍ପାନୀ ପ୍ରଶାସନକୁ ହାତ ବାରିଶ କରି ଗ୍ରାମବାସୀଙ୍କ ସଂରକ୍ଷିତ ଜଙ୍ଗଲକୁ ଭିତିରିଆ ତିଆରି କରି ବସିଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, ସଂରକ୍ଷିତ ଜଙ୍ଗଲକୁ ତହସିଲ ପ୍ରଶାସନ ଲିଜ୍ରେ ଦେଲେ କେମିତି? ବନ ବିଭାଗ ଅଧିକାରୀମାନେ ଜାଣିପାରିଲେ ନାହିଁ କେମିତି? ଏହା ଏକ ବଡ଼ ବିଡ଼ମ୍ବନାର ବିଷୟ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦେଉଛନ୍ତି କି ଅନୁମତି? ସେଥିପାଇଁ କଣିହାଁ ପ୍ରଶାସନ ଅଧିକାରୀମାନେ ଚଳାଉଛନ୍ତି ଚଞ୍ଚକତା। ଡେରଙ୍ଗ ଗ୍ରାମବାସୀ କହିବା ମୁତାବକ, ଇଞ୍ଚେ ବି ଜାଗା ଆମେ ଛାଡ଼ିବୁ ନାହିଁ ବୋଲି ସେଦିନ ବୈଠକରେ ରୋକଠୋକ ଜଣାଇଥିଲେ। କଣିହାଁ ପ୍ରଶାସନ ଗୋଟିଏ ପଟେ ଜେଆଇଟିପିଏଲ୍ କମ୍ପାନୀକୁ ଜାଗା ଲିଜ୍ ଦେଉଥିବା ବେଳେ ସେହିପରି ଆଉ ଗୋଟିଏ ପଟେ ଅନୁଗୁଳ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଣିହାଁ ପ୍ରଶାସନ ଲେଟର ଲେଖାଇ ରାସ୍ତା କଡ଼ରେ ବାଉଁଶ ଗଦା କରି ଚଲାଇଛନ୍ତି। ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ସେଥିପାଇଁ କଣିହାଁ ଅଞ୍ଚଳବାସୀ ତ୍ରାହି ତ୍ରାହି ଭଗବାନଙ୍କୁ ଡାକିଲେ ବି ଶୁଣୁଛି କି ତହସିଲ ପ୍ରଶାସନ, ନା ଶୁଣୁଛି ପୋଲିସ ପ୍ରଶାସନ, ନା ଶୁଣୁଛି ଜିଲ୍ଲା ପ୍ରଶାସନ। ପ୍ରଦୂଷଣର ମାତ୍ରା ବଢ଼ୁଥିବା ବେଳେ କଣିହାଁ ପ୍ରଶାସନ ଦେଖାଉଛନ୍ତି ପଲ୍ୟୁସନ ବୋର୍ଡର ଲେଟର। ସେଥିପାଇଁ ଦିନ ଦ୍ୱିପହରେ ଚାଲିଛି ପାଉଁଶ ବୋଝେଇ ହାଇୱା ଟ୍ରକରେ ଲୋଡ। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।